ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ମାମଲାରେ ପରିଦର୍ଶନକଲେ ଏନଜିଟି ଗଠିତ କମିଟି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇ ଗ୍ରାମରେ ଗଢ଼ି ଉଠିଥିବା ଜିଏମ୍ ଆଇରନ ଆଣ୍ଡ ଷ୍ଟିଲ୍ କମ୍ପାନୀକୁ ପରିଦର୍ଶନ କରିଛନ୍ତି ଏନଜିଟିଙ୍କ ଦ୍ୱାରା ଗଠିତ ଯୁଗ୍ମ କମିଟି। ସୂଚନା ମୁତାବକ, ଉକ୍ତ କାରଖାନାରୁ ଦୈନିକ ନିର୍ଗତ ଧୂଆଁ ଧୂଳି ଯୋଗୁଁ ପାଖାପାଖି ପାଞ୍ଚଟି ପଞ୍ଚାୟତର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଲେଇ ଗ୍ରାମର ପାଖାପାଖି 9 ଏକରରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ଜଙ୍ଗଲ ଜମିକୁ ଉକ୍ତ କମ୍ପାନୀ ନିଜ ଅକ୍ତିଆରରେ ମାଡ଼ି ବସିଛି। ଏନେଇ ଗେଙ୍ଗୁଟିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୀମାନ୍ତ କୁମାର ଜେନା ଓ ସାମାଜିକ କର୍ମୀ ଶାନ୍ତନୁ କୁମାର ଭୁକ୍ତା 29 ମାର୍ଚ୍ଚ 2022ରେ ଜାତୀୟ ସବୁଜ ପ୍ରାଧିକରଣ ବା ଏନ୍ଜିଟିଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଦରଖାସ୍ତକାରୀଙ୍କ ଅଭିଯୋଗକୁ ଭିତ୍ତି କରି ମାନ୍ୟବର କୋର୍ଟ 10 ମେ 2022ରେ ଏକ ଶୁଣାଣି କରିଥିଲେ। ଏକ କମିଟି ଗଠନ କରି ଉକ୍ତ କାରଖାନାକୁ ପରିଦର୍ଶନ କରି ଏକ ରିପୋର୍ଟ 4 ସପ୍ତାହ ଭିତରେ କୋର୍ଟରେ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବନ ବିଭାଗ ଅଧିକାରୀ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡକ୍ଟର ଅନୁପମ ମଲ୍ଲିକ, ପରଜଙ୍ଗ ତହସିଲଦାର ଖଗେଶ୍ୱର ପାତ୍ର, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ, ଗେଙ୍ଗୁଟିଆ ରାଜସ୍ୱ ନିରୀକ୍ଷକଙ୍କ ମିଳିତ ଉଦ୍ୟମରେ ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀକୁ ପରିଦର୍ଶନ କରିଛନ୍ତି।